ସ୍ଥାୟୀ ଡାକ୍ତର ଦାବି ନେଇ ଧାରଣା। ଅଞ୍ଚଳବାସୀ ନିଜ ହକ୍ ପାଇଁ ଦେଇଛନ୍ତି ଧାରଣା। ଘଟଣା ହେଉଛି ଓଳାଭର ରାଧାନାଥ ରଥ ହସ୍ପିଟାଲ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର। ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି 15 ପଞ୍ଚାୟତର ଲୋକ। 20 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ନା କେହି ଡାକ୍ତର ଅଛନ୍ତି, ନା ବିଭାଗୀୟ କର୍ମଚାରୀ। ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ବାସିନ୍ଦା ସ୍ୱାସ୍ଥ୍ୟ ସେବା ଟିକେ ପାଇଁ କେନ୍ଦ୍ରାପଡ଼ା ବା କଟକ ଉପରେ ନିର୍ଭର କରନ୍ତି। ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ଅଞ୍ଚଳବାସୀ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛନ୍ତି।
ସୁଶାନ୍ତ ନାୟକ, ସାମ୍ବାଦିକ, ଓଳାଭର।
କ'ଣ ପାଇଁ ଏ ଯେଉଁ ଧାରଣା ବସିଛନ୍ତି, କ'ଣ ଉଦ୍ଦେଶ୍ୟ?
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଳାଭର ମେଡ଼ିକାଲ, ଯାହାକି ଓଳାଭର ଅଞ୍ଚଳର 15ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ନିର୍ଭରଶୀଳ ମେଡ଼ିକାଲ ଉପରେ, ସେ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନାହାନ୍ତି, କର୍ମଚାରୀର ଅଭାବ। ଏଠି ନା ସିଲେଇ କରିବା ପାଇଁ ଛୁଞ୍ଚି ଅଛି, ନା ଜ୍ୱର ହେଲେ ମେଡ଼ିସିନ ଅଛି, କିଛି ଏଠି ମିଳୁନାହିଁ। ଯାହାଫଳରେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଜ୍ୱର ହେଇଯାଉଛି, ଲୋକ କଟକ ଦୌଡ଼ି ଯାଉଛନ୍ତି। କଟକ ଗଲା ଭିତରେ ବାଟରେ ବି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ପ୍ରଶାସନ ଦେଖିକି ବି ଅଣଦେଖା କରୁଛି। ସେଥିପାଇଁ ମୁଁ ବାରମ୍ବାର ବିଭିନ୍ନ ଫୋରମରେ ସରକାରଙ୍କୁ ଏ ବିଷୟରେ ଅବଗତ କରିଛି, ହେଲେ ସରକାର ଟୋଟାଲି ଶୁଣିବାକୁ ନାରାଜ। ସେଥିପାଇଁ ଆଜି ବାଧ୍ୟ ହୋଇ ଏଠି ଗଣଧାରଣାରେ ବସିଛି।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ତ ସରକାର ଶୁଣିବେ, କାରଣ ବିଜେଡ଼ି ସରକାର ବର୍ତ୍ତମାନ ଯେଉଁ ସରକାର ଅଛି, ସରକାର କହୁଛି କି ଗାଁ ଗାଁରେ ପ୍ରଗତି। ପ୍ରଗତି କ'ଣ କରିଛନ୍ତି ଆମ ଓଳାଭରରେ? ପ୍ରଗତିର ନଗ୍ନ ଚିତ୍ର ହେଉଛି ଓଳାଭର ମେଡ଼ିକାଲର ଡାକ୍ତର ସମସ୍ୟା। ଓଳାଭର ମେଡ଼ିକାଲରେ ମେଡ଼ିସିନ ମିଳୁନି। ଗୋଟେ ଛୁଞ୍ଚି ଯଦି କାହାର ଗୋଟେ ସିଲେଇ ହେଉଛି, ବଜାରରୁ କିଣିବାକୁ ପଡ଼ୁଛି। ଓଳାଭର ମେଡ଼ିକାଲରେ ନାହିଁ ନା ରକ୍ତ ମଳମୂତ୍ର ପରୀକ୍ଷା ପାଇଁ ପରୀକ୍ଷାଗାରଟି ନାହିଁ, କିଛି ନାହିଁ। ଆଉ
ଧାରଣାରେ ବସିଛନ୍ତି, ଗୋଟେ ପ୍ରଶ୍ନ ଆସୁଛି, ମନ୍ତ୍ରୀଙ୍କର ନିଜ ଘର ପାଖରେ ଯେଉଁ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ମଧ୍ୟ ଡକ୍ଟରଙ୍କ ସମସ୍ୟା ଅଛି, ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନି। ଆପଣଙ୍କ ସମସ୍ୟା ସମାଧାନ କେମିତି କରିବ ଭାବୁଛନ୍ତି?
ମନ୍ତ୍ରୀ ଯଦି ଏମଏଲଏରୁ ସେ ହେଲେ ମନ୍ତ୍ରୀ, ମନ୍ତ୍ରୀ ହେଇକି ଯଦି ଏଇଭଳି ଭାବରେ ସମସ୍ୟା ସମାଧାନ ନ କରିବେ, ତାହେଲେ କରିବ କିଏ? ସାଧାରଣ ଜନତା ତାଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ଆସେମ୍ବଲିକି ପଠେଇଛନ୍ତି। ସାଧାରଣ ଲୋକର କଥାକୁ ସେ ଆସେମ୍ବଲିରେ ଉଠେଇବେ, ଲୋକମାନଙ୍କ ସମସ୍ୟା ସମାଧାନ କରିବେ। ଯଦି ମନ୍ତ୍ରୀ ଯଦି ନ କରିବେ, ତାହେଲେ କରିବ କିଏ? ସାଧାରଣ ଲୋକଟି ଯାଇ କରିବ?
3 ଦିନ ତଳେ ଏଠି ଯେଉଁ ସମାବେଶ କଲା ଆପଣଙ୍କ ଓଳାଭରରେ, ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ଅଞ୍ଚଳର ସମସ୍ତ ବିକାଶ ସରିଛି। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଏ ବିକାଶଟା ମନ୍ତ୍ରୀ କରିପାରିନାହାନ୍ତି, ଅଣଦେଖା କରୁଛନ୍ତି?
ବିକାଶ କ'ଣ ବିକାଶ ହେଇଛି? କ'ଣ ଓଳାଭରରେ ITI college ହେଇଗଲେ ଓଳାଭରବାସୀଙ୍କର ବିକାଶ ହେଇଗଲା? ନା ଓଳାଭରରେ କଲେଜ ହେଇଗଲେ ଓଳାଭରବାସୀଙ୍କର ବିକାଶ ହେଇଗଲା? ନା ରାସ୍ତାଘାଟ ଗଲେ ଓଳାଭରବାସୀଙ୍କର ବିକାଶ ହେଇଗଲା? ପ୍ରଥମେ ହେଉଛି ସ୍ୱାସ୍ଥ୍ୟ, ତାପରେ ହେଉଛି ଶିକ୍ଷା। ସ୍ୱାସ୍ଥ୍ୟ ଯଦି ଠିକ୍ ଜଣେ ନଥିବ, ସେ ITI କଲେଜକୁ ଯିବ କେମିତି ପାଠ ପଢ଼ିବା ପାଇଁ? ଜଣେ ସ୍ୱାସ୍ଥ୍ୟ ଯଦି ଖରାପ ଥିବ, ସେ ତ ମେଡ଼ିକାଲରେ ପଡ଼ିଲା, ତା ଘରେ ଇଲେକ୍ଟ୍ରିକ୍ ସୁଇଚ୍ ମାରିବ କି? ଇଲେକ୍ଟ୍ରିକ୍ ଜଳିବ କେଉଁଠି? ଏ ଯେଉଁ କହୁଛନ୍ତି 11 କେବିର ଷ୍ଟ୍ରକ୍ଚରଟି କରିଛନ୍ତି, ମନ୍ତ୍ରୀ କହୁଛନ୍ତି ମୁଁ 11 କେବିର ଷ୍ଟ୍ରକ୍ଚରଟି କରିଛି। ଆଜ୍ଞା, ଆପଣ ଷ୍ଟ୍ରକ୍ଚର କରିଛନ୍ତି, ଠିକ୍ ଅଛି, ହେଲେ ସେ ଆଗେ ତା ସ୍ୱାସ୍ଥ୍ୟ ଭଲ ରହିଲେ ସେ ଘରେ ଇଲେକ୍ଟ୍ରିକ୍ ଜଳିବ ନା କେମିତି କ'ଣ ଜଳିବ?
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ଧାରଣାରେ ବସିଛନ୍ତି ଗୋଟେ ଯୁବ ସାମ୍ବାଦିକ ଓଳାଭର ସମସ୍ୟା ନେଇ, ଆପଣ ଆଜି ଆସିଛନ୍ତି, କ'ଣ ତାଙ୍କର ନୈତିକ ସମର୍ଥନ କ'ଣ ତାଙ୍କର?
ଦେଖନ୍ତୁ, 1950 ମସିହାରେ ଓଳାଭର ମେଡ଼ିକାଲ ପ୍ରତିଷ୍ଠା ହେଇଛି। ରାଧାନାଥ ରଥଙ୍କ ନାଁରେ, ମହାନ ଆତ୍ମାଙ୍କ ନାଁରେ, ବ୍ୟକ୍ତିତ୍ୱଙ୍କ ନାଁରେ ପ୍ରତିଷ୍ଠା ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠାରେ 20 ଶଯ୍ୟା ମେଡ଼ିକାଲ ହେଲେ ମଧ୍ୟ ଆର ନେତୃତ୍ୱ ନେଉଛନ୍ତି ମୁଖ୍ୟ ଚିକିତ୍ସକ ହେଉଛନ୍ତି ଜଣେ ଆପଣଙ୍କର ଫାର୍ମାସିଷ୍ଟ। ତେଣୁ ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ଆଉ ଏ ସାମ୍ବାଦିକ ଭାଇ ସୁଶାନ୍ତ ନାୟକକୁ ଧନ୍ୟବାଦ ଦେଉଛି, ସେ ଜନତାଙ୍କ ସ୍ରୋତରେ ଏକତ୍ରିତ କରି ସମସ୍ତଙ୍କୁ ଆଜି ଦିନରେ ସେ ଆନ୍ଦୋଳନରେ ବସିଛନ୍ତି। ଯେଉଁକି ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଯେ 7 ଦିନ ଭିତରେ। ଆଗରୁ ମଧ୍ୟ ବହୁବାର ମନ୍ତ୍ରୀଙ୍କୁ, ଏଠାକାର ଲୋକାଲ ମନ୍ତ୍ରୀ ଯିଏ ବର୍ତ୍ତମାନ ବିଧାୟକ, ତାଙ୍କୁ ଏବଂ ସରକାରଙ୍କୁ ଏବଂ ମେଡ଼ିକାଲର ଅଫିସରମାନଙ୍କୁ ମଧ୍ୟ ସେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଏଠାରେ ନିଶ୍ଚିତ ରୂପେ ମେଡ଼ିକାଲରେ 3-4 ଜଣ ଡକ୍ଟରଙ୍କର ଆବଶ୍ୟକତା ଅଛି। କିନ୍ତୁ ଏହାଙ୍କ ଅଭିଯୋଗକୁ କର୍ଣ୍ଣପାତ କରାଯାଉନାହିଁ ଏବଂ ବାରମ୍ବାର ନ କରିବାରୁ ଇଏ ଆଜି ଆନ୍ଦୋଳନରେ ଧାରଣା ଦେବେ ବୋଲି, ଅହରାତ୍ର ଧାରଣା ଦେବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇ ବସିଛନ୍ତି। ତେଣୁ ଆମେ ତାକୁ ସମର୍ଥନ କରିବାକୁ ଏଠିକି ଆସିଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।